Welcome to my channel Kitchen Queen. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଅଟା କେକ୍। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ଅଟା କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଛି 250 ଗ୍ରାମର ଅଟା, ଅଳ୍ପ କିଛି ଖାଇବା ସୋଢ଼ା, ଭାନିଲା ଏସେନ୍ସ, ବେକିଂ ପାଉଡ଼ର, ଏଠି 1 କପ୍ କ୍ଷୀର, 1 କପ୍ ଚିନି, 1 କପ୍ ତେଲ, ଏଠି ନେଇଛି କିଛି ଟୁଟି ଫ୍ରୁଟି ଏବଂ କିଛି କାଜୁ। ତେବେ ଚାଲନ୍ତୁ ପ୍ରଥମେ ଅଟାରେ ଆମେ ଏ ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ରକୁ ଟିକେ ପକାଇ ନେବା। ଆକୁ ଭଲ ଭାବେ ମିଶାଇଦେବା। ଅଟାକୁ ଶୁଖିଲା କଣ୍ଡିସନରେ ଏମିତି ମିଶାଇଲେ ଇଏ ଭଲ ଭାବେ ମିଶିଥାଏ। ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବେ ମିଶାଇ ନେଲି। ଏବେ ଆମେ ଆଉ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଗୋଟେ ବାଉଲରେ ମୁଁ ଏଠି ଯେଉଁ କ୍ଷୀର ନେଇଥିଲି ସେ କ୍ଷୀରକୁ ଦେଇଦେବି, ତା ସହିତ ପକାଇବା ଚିନି ଏବଂ ଯେଉଁ 1 କପ୍ ତେଲ। ଏବେ ଆକୁ ଆମେ ଚିନି ମେଲ୍ଟ ହେବା ଯାଏଁ ଭଲ ଭାବେ ମିଶାଇବା। ମୋର ଏଇଠି କମ୍ପ୍ଲିଟଲି ଚିନି ଏବେ ମେଲ୍ଟ ହେଇଗଲାଣି। ତ ଆପଣମାନେ କ୍ଷୀର ଟିକେ ଗରମ ଅବସ୍ଥାରେ ଚିନିଟା ପକାଇଲେ ସେଟା ଜଲ୍ଦି ମେଲ୍ଟ ହେଇଯିବ। ଏବେ ଚାଲନ୍ତୁ ଆମେ ଏଥିରେ ଅଟାକୁ ଧୀରେ ଧୀରେ ଆଡ଼୍ କରିବା। ଅଳ୍ପ ଅଳ୍ପ ପକାଇକି ଆପଣ ଏମିତି ଭଲ ଭାବେ ତାକୁ ମିଶାଇବେ। ଭଲ ଭାବେ ଆକୁ ମିଶାଇବେ ଯେମିତି କୌଣସି ଲୁମ୍ସ ନ ରହିବ। ତେବେ ଦେଖନ୍ତୁ, କେକ୍ ବ୍ୟାଟର ମୋର କମ୍ପ୍ଲିଟଲି ଏବେ ପ୍ରସ୍ତୁତ ହେଇଗଲାଣି। ଆକୁ ଆପଣ ଜାଣିବା ପାଇଁ ଏମିତି ଟିକେ ଟେକିକି ଦେଖିବେ, ଏଇଭଳି ଲେୟାର ହେଉଥିବା ଦରକାର, ସେତେବେଳେ ଜାଣିବେ ଏଇଟା ହେଇଗଲା। ଆପଣଙ୍କୁ କମ୍ କିମ୍ବା ଅଧିକା ଅଟା ମଧ୍ୟ ଲାଗିପାରେ, ତେଣୁ ଆପଣ ଏଇଭଳି କନସିଷ୍ଟାନ୍ସି ଯାଏଁ ଅଟା ମିଶାଇବେ। ଏବେ ଆମେ ଏଥିରେ ଭାନିଲା ଏସେନ୍ସ ଆଡ଼୍ କରିଦେବା। ପାଖାପାଖି ମୁଁ ହାଫ୍ ଚାମଚ ଭାନିଲା ଏସେନ୍ସ ଏଥିରେ ଦେଉଛି। ଏବଂ ଏବେ ଆମେ ଏଥିରେ ଯେଉଁ ଡ୍ରାଇ ଫ୍ରୁଟ୍ସ ସବୁ ନେଇଥିଲେ ତାକୁ ପକାଇ ନେବା। ଆକୁ ଭଲ ଭାବେ ମିଶାଇଦେବା। ତେବେ ଦେଖନ୍ତୁ, ମୋର କେକ୍ ବ୍ୟାଟର କମ୍ପ୍ଲିଟଲି ପ୍ରସ୍ତୁତ ହେଇଗଲା। ଏବେ ଆପଣମାନେ ଚାହିଁଲେ ଭାନିଲା ଏସେନ୍ସ ଜାଗାରେ ଅନ୍ୟ କୌଣସି ଫ୍ଲେଭର ବି ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଆମେ ଏବେ ଆକୁ ବନେଇ ନେବା। ତେବେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଉଛି ଆଉ ଏ ତାୱା ଉପରେ ମୁଁ ପ୍ରେସରକୁ ରଖୁଛି। ତେବେ ମୁଁ ଏଇଠି ଡାଇରେକ୍ଟଲି ପ୍ରେସର କୁକରକୁ ଗ୍ୟାସ୍ରେ ବସଉନି, କାହିଁକିନା କେକ୍ ମୋର କମ୍ପ୍ଲିଟଲି ଲାଗିଯିବ, ତେଣୁ ଗୋଟେ ତାୱା ଉପରେ ମୁଁ ବସେଇଛି। ପ୍ରେସର କୁକର ମୋର ଟିକେ ଗରମ ହେଇଗଲାଣି। ଏଥିରେ ଆମେ ହାଲକା ଅଏଲ୍ ଟିକେ ଆଡ଼୍ କରିଦେବା। ତାକୁ ଭଲ ଭାବେ ଏମିତି ମିଶାଇ ନେବା। ଏବେ ଏଥିରେ ଆମେ ବ୍ୟାଟର ଆଡ଼୍ କରିଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ରେ ହିଁ ରଖିବେ। ଦେଖନ୍ତୁ, ସବୁ ବ୍ୟାଟରକୁ ମୁଁ ପ୍ରେସର କୁକରରେ ଦେଇଦେଲି। ଏବେ ଆମେ ୟାର ଲିଡ୍ ବନ୍ଦ କରିବା। ଲିଡ୍ର ପ୍ରଥମେ ଆମେ ହୁଇସିଲ୍କୁ କାଢ଼ି ନେବା, ତା ସହିତ ଏଇ ରବରକୁ ମଧ୍ୟ କାଢ଼ି ନେବା। ଦେନ୍ ଆମେ ଆକୁ ଏଥିରେ ଫିଟ୍ କରିନେବା। ଆକୁ ଆମେ ଏବେ 15 ମିନିଟ୍ ପରେ ଥରେ ଚେକ୍ କରିବା। 15 ମିନିଟ୍ ଆମର ବସେଇବାର ହେଇଗଲାଣି। ଏବେ ଆମେ 5 ମିନିଟ୍ ପାଇଁ ଗ୍ୟାସ୍କୁ ଅଫ୍ କରିଦେବା। ଏବେ 5 ମିନିଟ୍ସ ହେଇଗଲାଣି। ପୁଣି ଚାଲନ୍ତୁ ଗ୍ୟାସ୍କୁ ସେମିତି ଅନ୍ କରିଦେବା। ପୁଣି ସିମ୍ କରିଦେବା ଗ୍ୟାସ୍କୁ। ଆକୁ ପୁଣି 15 ମିନିଟ୍ସ ପାଇଁ ଏମିତି ଛାଡ଼ିଦେବା ଆଉ ଏ ସେମ୍ ପ୍ରୋସେସ୍ ଦୁଇଥର ଆମେ ରିପିଟ୍ କରିବା। ତେବେ ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିକି ଆମେ ଟିକେ ଚେକ୍ କରିନେବା କେକ୍ ଆମର ହେଇଛି ନା ନାହିଁ। ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ହେଲେ ଆପଣ ଏମିତି ଗୋଟେ ଛୁରୀକୁ ଏମିତି ଏଥିରେ ମାରିକି ଦେଖିବେ, ଯଦି ଛୁରୀରେ କୌଣସି ଲାଗୁନି ବ୍ୟାଟର, ତାମାନେ ଏଇଟା କମ୍ପ୍ଲିଟଲି ହେଇଗଲାଣି। ଦେଖନ୍ତୁ, କେକ୍ଟି କମ୍ପ୍ଲିଟଲି ମୋର ଏବେ ରେଡ଼ି ହେଇଯାଇଛି ଆଉ ଏଇଟା ଥଣ୍ଡା ବି ହେଇଯାଇଛି। ତେଣୁ ଆମେ ଏବେ ୟାକୁ ବାହାର କରିନେବା। ମନେ ରଖନ୍ତୁ, କେବେ ବି ଗରମ ଥିଲାବେଳେ କେକ୍ ବାହାର କରିବେନି, ସେଟା ଭାଙ୍ଗିଯିବାର ଚାନ୍ସ ଅଛି। ବହୁତ ସ୍ପଞ୍ଜି ହେଇଛି, ଦେଖିନିଅନ୍ତୁ। ଏମିତି ଆଉ ମୁଁ ପିସ୍ ବାହାର କରିନେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଅଟା କେକ୍। କେକ୍ଟି ବହୁତ ହି ସ୍ପଞ୍ଜି ହେଇଛି ଏବଂ ଏଇଟା ଖାଇବାକୁ ବହୁତ ଟେଷ୍ଟି। ତ ଆକୁ ଆପଣ ଘରେ ନିଶ୍ଚିତ ବନାନ୍ତୁ। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ।